ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପୁର ମଣ୍ଡଳରେ ବିଜେପି ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ବରିଷ୍ଠ ନେତା ୱାଇ ଗଣପତି ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରା ଓ ରାଜ୍ୟ ସରକାରଙ୍କ ଅପାରଗତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲେ। ଏଥିସହ କୃଷି ବିଲ୍ ଏକ ଯୁଗାନ୍ତକାରୀ ପଦକ୍ଷେପ, ଏହାକୁ ଚକ୍ରାନ୍ତକାରୀମାନେ ନ ବୁଝି ଚାଷୀଙ୍କୁ ଭ୍ରମିତ କରୁଥିବାରୁ ଚାଷୀଙ୍କୁ ଏହାରି ଲାଭ ସମ୍ପର୍କରେ ଅବଗତ କରାଇଥିଲେ। ଜଗନ୍ନାଥପୁର, ଗୋଠଲପଦର, ଚନ୍ଦ୍ରପୁର, ରମାନଗୁଡ଼ା ପ୍ରଭୃତି ଅଞ୍ଚଳର ଶତାଧିକ କର୍ମୀ ବିଜେପିର ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ମିଶ୍ରଣ ପର୍ବ, ବିଜେପିରେ ମିଶ୍ରଣ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟକୁ ଦେଖି ଆଜି ଶତାଧିକ କର୍ମୀ ଚନ୍ଦ୍ରପୁର ବ୍ଲକ ଆଉ ରାମନାଗୁଡ଼ା ବ୍ଲକ ଆଉ ଗୁଣପୁର ବ୍ଲକର ଶତାଧିକ କର୍ମୀ ଆସି ଆମ ସହିତ ସାମିଲ ହେଲେ। ଏଥିରେ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନହିତ କାର୍ଯ୍ୟ ସମୀକ୍ଷା କରାଗଲା ଏବଂ କୃଷି ବିଲ୍ ଉପରେ ଆଲୋଚନା କରାଗଲା। କୃଷି ବିଲ୍ରେ କିଛି ଅରାଜକତା ନାହିଁ, ତାହା ସମସ୍ତଙ୍କୁ ନିର୍ମଳ ଭାବେ ବୁଝାଗଲା। ଆଉ ଯେଉଁମାନେ କୃଷି ବିଲ୍ ଉପରେ ବିତୃଷ୍ଣ ଅଛନ୍ତି, କୃଷି ବିଲ୍ ଉପରେ ବିରୋଧ କରୁଛନ୍ତି, ସେମାନେ ସ୍ୱାର୍ଥ ପାଇଁ, ତାଙ୍କ ନିଜର ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ପଞ୍ଜାବର ସୁଖବୀର ସିଂ ବାଦଲ, ଯିଏକି କମିଶନ ପାଇ ବର୍ଷକୁ 1000 କୋଟି ପାଉଛନ୍ତି, 2.5% କମିଶନ ୱେର୍ ହାଉସ୍ ପାଇଁ ପାଉଛନ୍ତି ଆଉ ମଣ୍ଡି ପାଇଁ ପାଉଛନ୍ତି। ତା ସହିତ ମାନ୍ୟ ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୋଲେ, ସିଏ ବି ଆଳୁ, ପିଆଜ ଆଉ ଲଙ୍କା ହଡ଼ କରି ସେ ଏମିତି ସମୟରେ ଛାଡ଼ୁଛନ୍ତି ବଜାରକୁ, ଯାହାଫଳରେ ସେ ବର୍ଷକୁ 5000 କୋଟି ଟଙ୍କା ପାଉଛନ୍ତି। ଏପରି ଦେଶରେ ଅରାଜକତା ଚାଲିଥିବା ଯୋଗୁଁ ଆଜି ନରେନ୍ଦ୍ର ମୋଦି ତାଙ୍କର ଏଇ ତିନୋଟି କୃଷି ବିଲ୍ ଆଗତ କଲେ, ଯେଉଁଟାକି ଚାଷୀ ପାଇଁ ବହୁତ ଉପଯୁକ୍ତ ଆଉ ଶ୍ରେୟ ଜିନିଷ। ସେଇଟା ଚାଷୀମାନଙ୍କୁ ବୁଝେଇବା ପାଇଁ ଆଜି ଏଇ ଜିନିଷ, ଆଜି ଏଇ ସଭା ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଭାରତୀୟ ଜନତା ପାର୍ଟିର ମିଳନ ପର୍ବ ବି ହେଇଥିଲା।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।